ନେଲା ଖାନ୍ ନଗର ବ୍ରିଜ। ବ୍ରିଜ ନିର୍ମାଣ କାମ ଚାଲୁଥିବା ବେଳେ ଘଟିଲା ଭୟଙ୍କର ଅଘଟଣ। ଆଉ ସ୍ଲାବ୍ ତଳେ ଚାପି ହେଇଗଲେ 5 ଜଣ। ଘଟଣାସ୍ଥଳରୁ 5 ଜଣଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। ହଁ ଆଜ୍ଞା, କ୍ରେନ୍ରେ ସ୍ଲାବ୍ ଉଠିବା ସମୟରେ ଦୁର୍ଭାଗ୍ୟବଶତଃ କ୍ରେନ୍ଟି ଭାଙ୍ଗି ଯାଇଥିଲା। ଫଳରେ ସ୍ଲାବ୍ଟି ଖସି ପଡ଼ିବାରୁ ଘଟିଛି ଏଭଳି ଏକ ଭୟଙ୍କର ଅଘଟଣ। 5 ଜଣ ଶ୍ରମିକ ସ୍ଲାବ୍ ତଳେ ଚାପି ହୋଇ ରହିଥିବା ବେଳେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଥିଲେ ଅନ୍ୟମାନେ। ମୃତକଙ୍କ ମଧ୍ୟରୁ ଜଣେ ସାଇଟ୍ ଇଞ୍ଜିନିୟର ହୋଇଥିବା ସୂଚନା। ତେବେ ଅନ୍ୟ 2 ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ କାହିଁକି ସୁରକ୍ଷା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାକୁ ନେଇ ବଢୁଛି ଚର୍ଚ୍ଚା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.